ବିପଦ ସଙ୍କୁଳ ଅବସ୍ଥାରେ ପାରାଦୀପ ଚଣ୍ଡିଖୋଲକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଅସୁରକ୍ଷିତ ମରଣଯନ୍ତା ପାଲଟିଛି। ଦୁହୁରିଆରୁ ଭୁତମୁଣ୍ଡାଇ ପର୍ଯ୍ୟନ୍ତ ରାସ୍ତା। ରାସ୍ତାର ଚତୁର୍ଥ ଲାଇନ କାମଚାଲିଛି। ଥରେ ନଜର ପକାନ୍ତୁ, ରାସ୍ତା ମଝିରେ ବେଆଇନ ଭାବେ ଗଦା ହୋଇଛି ବାଲିଗୋଡ଼ି, ଆସ୍ ପାଉଡର ମଧ୍ୟ ଗଦା ହୋଇଛି। ରାସ୍ତା ମଝି ଓ ଦୁଇ କଡ଼ରେ ଆସ୍ ପାଉଡର, ବାଲି, ମାଟି ଗଦା ହୋଇଥିବା ଫଳରେ ସାମାନ୍ୟ ପବନରେ ପାଉଡର ଉଡ଼ି ନାକେଦମ ହୋଇପଡ଼ୁଛନ୍ତି ପଥଚାରୀ। ଆଖି କାନରେ ପଥର, ବାଲି ଓ ମାଟି ପଡ଼ିଯିବା ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଯେତେବେଳେ ସଡ଼କ ନିର୍ମାଣ କରୁଛନ୍ତି, ସେତେବେଳେ ଯେଉଁ ସାମଗ୍ରୀ ଗୁଡ଼ିକ ରାସ୍ତା ଉପରେ ଜମେଇକି ରଖୁଛନ୍ତି ମାସ ମାସ ଧରିକି, ଏବଂ ଯାହାଫଳରେ ଲୋକମାନେ ଯାଇପାରୁନାହାନ୍ତି ଏବଂ ଦୁର୍ଘଟଣା ଘଟୁଛି, ଡଷ୍ଟ ବି ଉଡ଼ୁଛି। ତେଣୁ ଏଇସବୁ ଦୃଷ୍ଟିକୋଣରୁ ମୁଁ ଭାବୁଛି ସବୁଠୁ ବେଶୀ ବଡ଼ ଦାୟିତ୍ୱ ହେଉଛି ପ୍ରଶାସନର। ପ୍ରଶାସନ, ସମ୍ପୃକ୍ତ କମ୍ପାନୀ ଏବଂ ଠିକାଦାର ତାକୁ ଡାକିକି ଏ ବିଷୟରେ ଆଲୋଚନା କରିବା ଉଚିତ।
ଏସବୁ ଜିନିଷ ଗୋଟେ କଥା ହେଲା, ପ୍ରାଇଭେଟ୍ କମ୍ପାନୀ ମାନେ ଯେଉଁମାନେ କାମ କରୁଛନ୍ତି, ସେଫ୍ଟି ମେଜରଟା ନେବାର ପ୍ରଥମ କାମ। ସେମାନେ ପ୍ରଥମ ସେଫ୍ଟି ମେଜରମେଣ୍ଟଟାକୁ ଦେଖିବା କଥା, ମେଜରକୁ ଦେଖିକିରି କାମ କରିବା କଥା। ଦ୍ୱିତୀୟ କଥା, ଯେହେତୁ ଗୋଟେ ରନିଂ ରାଜପଥ ଉପରେ ଆଉ ଗୋଟେ ରାଜପଥ ତିଆରି ଚାଲିଛି, ତାର ସିଷ୍ଟମ୍ ଗୁଡ଼ାକ ସ୍ୱତନ୍ତ୍ର ଭାବରେ ହେବା କଥା।
କାମ ନେଇଥିବା ଠିକାଦାର ମନମୁଖୀ କାମ କରୁଥିବା ବେଳେ ରାସ୍ତା ପାଲଟିଛି ମରଣଯନ୍ତା। ଏପରିକି ସରକାରୀ ଗାଇଡଲାଇନକୁ ମାନୁନାହାନ୍ତି ଠିକାଦାରଙ୍କ କର୍ମଚାରୀ। ଏହି ରାସ୍ତାରେ 7 ମାସ ମଧ୍ୟରେ 117 ଜଣ ବ୍ୟକ୍ତିଙ୍କ ଦୁର୍ଘଟଣାରେ ପ୍ରାଣହାନି ହୋଇଛି। ଏହା ବ୍ୟତୀତ ପ୍ରତିଦିନ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ହେଉଛି।
ଠିକାଦାର ମାନେ ଆକ୍ଚୁଆଲି ତାଙ୍କର ଏଗ୍ରିମେଣ୍ଟ କ'ଣ ହେଇଥିବ ଆମେ ଜାଣିନୁ। ଆମର ଲୋକମାନଙ୍କ ସୁରକ୍ଷା କେମିତି, ଲୋକମାନଙ୍କର ସୁବିଧା ହେବ, ସେଇଟାକୁ ଆମେ ଦେଖିବୁ। ଯେହେତୁ କାମ ବର୍ତ୍ତମାନ ଚାଲିଛି, ସେଇ 77 ନା କେତେ 80 କିଲୋମିଟର ଭିତରେ ଏକ୍ସପାନ୍ସନ୍ ହେଉଛି, ଟ୍ରାଫିକ୍ ଅବଶ୍ୟ ଟିକେ ଇଏ ହେଉଛି, ଦୁର୍ଘଟଣା ସେମିତି କିଛି କାହିଁ। ଆମେ ତ ଏବେ ରୋଡ଼ ସେଫ୍ଟି ୱିକ୍ ପାଳନ କରୁଛୁ, ତା ଭିତରେ ବିଭିନ୍ନ ଇଏ ବି ତାଙ୍କୁ ବି ଇନଭଲ୍ଭ କରୁଛୁ, NHAI ବାଲାଙ୍କୁ ଇନଭଲ୍ଭ କରୁଛୁ। ତେଣୁ ଆମେ ଯତ୍ନବାନ ଅଛୁ, ଆଗାମୀ ଦିନରେ ବି ଯତ୍ନବାନ ରହିବୁ।
ଜାତୀୟ ରାଜପଥ ମରାମତି ପାଇଁ ଟଙ୍କା ଆସୁଛି, କିନ୍ତୁ କିଛି ଲାଭଖୋର ଲୋକଙ୍କ ମନମାନି ପାଇଁ ହୋଇପାରୁନି ରାସ୍ତା କାମ। ଫଳରେ ମୁଣ୍ଡ ନେଉଛି ଅସୁରକ୍ଷିତ ରାସ୍ତା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।